ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସିଆର୍ପି ଛକରେ ଦିନ ଦ୍ୱିପହରରେ ଗୋଡ଼ାଇ ଗୋଡ଼ାଇ ହତ୍ୟା। ସାଲିଆ ସାହିର ଟୁକୁନା ଦାସ ଓରଫ ଜଟିଆ ମୃତ, ଦୁଇ ଅଟକ। କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ବାପା କଲେ ଦାବି। ସମ୍ପର୍କୀୟ କହିଲେ 5 ଜଣଙ୍କର ଅଛି ସମ୍ପୃକ୍ତି। ଅଶ୍ଳୀଳ ଭିଡିଓ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ। ମାଲକାନଗିରି ମାଥିଲିରେ ଅଭାବନୀୟ ଘଟଣା। କୂଅରେ ପଡ଼ି ମା ଏବଂ 4 ବର୍ଷ ଝିଅର ମୃତ୍ୟୁ। ମୃତଦେହ ଉଦ୍ଧାର କଲେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ। ଗତ ରାତିରୁ ନିଖୋଜ ଥିବା ନେଇ ପରିବାରବର୍ଗଙ୍କ ସୂଚନା। ସାମାନ୍ୟ ବଚସାରୁ କଲେଜ ଛାତ୍ରଙ୍କୁ ଛୁରାମାଡ଼। ନୂଆପଡ଼ା ଖଡ଼ିଆଳ ମଡେଲ ଡିଗ୍ରୀ କଲେଜରେ ଘଟଣା। ଧକ୍କା ଲାଗିବାରୁ ନରେଶକୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣାରେ ପୋଲିସର ତଦନ୍ତ ଜାରି। ଗରିବଙ୍କୁ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ହସ୍ପିଟାଲରେ ମିଳୁଛି ସୁବିଧା। ରାଉରକେଲାରେ 2 ଜଣଙ୍କର ଓପନ୍ ହାର୍ଟ ସର୍ଜରୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ରୋଗୀ ଏବଂ ସମ୍ପର୍କୀୟ। ନୀଳଗିରିରେ କାରରୁ ମୃତଦେହ ଉଦ୍ଧାର ଘଟଣା। ବାରିପଦାର ମଣ୍ଟୁଙ୍କୁ ହତ୍ୟା ଅଭିଯୋଗ। ସାଙ୍ଗମାନେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମଣ୍ଟୁଙ୍କ ପରିବାର। ପୋଲିସର ତଦନ୍ତ ଆରମ୍ଭ। 2 ଦିନ ପୂର୍ବରୁ ଘରେ ନ କହି ସାଙ୍ଗଙ୍କ ସହ ଯାଇଥିଲେ ପୁରୀ। ସ୍ୱଚ୍ଛ ହେବ ଶ୍ରୀକ୍ଷେତ୍ର। ଆରମ୍ଭ ହେଲା ସାମୂହିକ ସଫେଇ ଅଭିଯାନ ବଡ଼ଦାଣ୍ଡ ସେବା। ସବୁ ଶନିବାର ସହରକୁ ସଫା କରିବେ ସ୍ୱେଚ୍ଛାସେବୀ। 30ଟି ଅନୁଷ୍ଠାନର 600ରୁ ଅଧିକ ସ୍ୱେଚ୍ଛାସେବୀ ଏଥିରେ ସାମିଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବାଣ୍ଟିଲେ ସଚେତନତାର ବାର୍ତ୍ତା। ଏବଂ ବିଶ୍ୱରେ ଓଡ଼ିଶାର ଐତିହ୍ୟ ଏବଂ କଳା ସ୍ୱତନ୍ତ୍ର। କୋଣାର୍କ ପରିଦର୍ଶନ କରି ଫ୍ରାନ୍ସ ରାଷ୍ଟ୍ରଦୂତ ଏମାନୁଏଲ ଲେନାଇନଙ୍କ ମନ୍ତବ୍ୟ। 30 ମିନିଟ୍ ବୁଲି ଦେଖିଲେ ସୂର୍ଯ୍ୟ ମନ୍ଦିର। ପୃଷ୍ଠଭୂମି ସମ୍ପର୍କରେ ଅବଗତ କଲେ ଗାଇଡ୍। ସ୍ୱାଗତ କରିଥିଲେ ପର୍ଯ୍ୟଟନ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଅଧିକାରୀ। ମାର୍ଚ୍ଚ 8ରେ ମହିଳା ଦିବସ। ବିଜେଡିର ନୂଆ ନାରା ନାରୀ ଜାଗରଣ ବିଶ୍ୱ କଲ୍ୟାଣ। ମହିଳାଙ୍କୁ ଜାଗ୍ରତ କରିବା ପାଇଁ ବିଜେଡି ମୁଖ୍ୟାଳୟରେ ହେବ ବିଶାଳ କାର୍ଯ୍ୟକ୍ରମ। ସୂଚନା ଦେଲେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ।